ଆଜି ବରଗଡ଼ ଜିଲ୍ଲା ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ତରଫରୁ ବରଗଡ଼ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ରକ୍ତଦାନ ଶିବିର ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ଟୁକୁ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, କିଶୋର ମିଶ୍ର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିବୃନ୍ଦ ଆସିଥିଲେ ଏବଂ ଅନେକ ସଂଖ୍ୟାରେ ଶ୍ରମିକ ଭାଇମାନେ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସଂଘର ସଭାପତି ସପନ କୁମାର ଦାସ, ଉପସଭାପତି ରାଜ କପିଲ, ସମ୍ପାଦକ ବି ନାଟେଶ, ମୁଖପାତ୍ର ପ୍ରବୀର କୁମାର ରଥ ଏବଂ ସଂଘର ଅନ୍ୟାନ୍ୟ ସଦସ୍ୟ ପ୍ରମୋଦ ବାରିକ, ଅଭି ବାଗ, ଶ୍ରୀଆରାମ ସାହୁ, ସୁରସିଂ ବାନ୍ଦ୍ରା, ସୁଶୀଲ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ପରିଚୟ ଦେବେ?
ନମସ୍କାର, ମୋ ନାଁ ସପନ କୁମାର ଦାସ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ପ୍ରେସିଡେଣ୍ଟ।
ଆଜି କାର୍ଯ୍ୟକ୍ରମ କାଣା ରହିଛି?
ଆଜି ପ୍ରତିବର୍ଷ ପରି ଆଜ ବି ଆମେ ବିଶ୍ୱକର୍ମା ପୂଜା ଗତକାଲି ଥିଲା, ଆମେ କାଲି ପୂଜା କଲୁ ଆମର ୟୁନିୟନ ଅଫିସରେ। ଆଜି ଆମେ ଏଠାନେ ଗୋଟେ ବ୍ଲଡ଼ କ୍ୟାମ୍ପର ପ୍ରୋଗ୍ରାମ କରିଛୁଁ ଆଉ ପ୍ରସାଦ ସେବନର ପ୍ରୋଗ୍ରାମ କରିଛୁଁ। ଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଆମେ ଆମର ସଂଗଠନର ଯେତ୍କି ଶ୍ରମିକ ଭାଇ ବହେନ ମାନେ ଅଛନ୍, ସବକୁ ଗୋଟେ ଏକଜୁଟ କରିପାରମା। ଦୁଇରେ ହେଲା ଆମେ ବରଗଡ଼ ମାଟିର୍ ଲାଗି କିଛି ସେବା କରିପାରମା। କେନ୍ତା କରି? ଆମର ଯେନ୍ ସଂଘର ସଦସ୍ୟମାନେ ଅଛନ୍, ସେମାନେ ଯେନ୍ ବ୍ଲଡ଼ ସ୍ୱଇଚ୍ଛାରେ ରକ୍ତଦାନ ଦେଇଛନ୍, ସେଥି ମାଧ୍ୟମରେ ଆମେ କିଛି ବରଗଡ଼ ମାଟିର୍ ଲାଗି ସେବା କରବାର୍ ଲାଗି ଚାହୁଁଛୁ।
Bureau report, Kalinga TV 24।